ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅଧୀନ MV 79 ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ଗତି କରୁଛି। ସରକାରୀକରଣ କରିବା ଏବଂ ଅବ୍ୟବସ୍ଥାର ସୁଧାର କରିବାରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ହେଉନାହିଁ କୌଣସି କାର୍ଯ୍ୟ। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ଛାତରୁ ଛାପରା ଖସିବାରୁ ଅଳ୍ପରୁ ବଞ୍ଚିଥିଲେ ମେଡିକାଲ କର୍ମଚାରୀ। 10 ଖଣ୍ଡ ଗ୍ରାମର ଲୋକ ନିର୍ଭର କରୁଥିବା MV 79 ସ୍ୱାସ୍ଥ୍ୟକେନ୍ଦ୍ର ଅବସ୍ଥା କହିଲେ ନ ସରେ। ମେଡିକାଲରେ ରୋଗୀ ରହିବା ୱାର୍ଡଠୁ ଆରମ୍ଭ କରି ଡାକ୍ତର ବସୁଥିବା ଚେମ୍ବରରେ ବର୍ଷା ହେବା ମାତ୍ରେ ଛାତରୁ ପାଣି ପଡ଼େ। ଶୌଚାଳୟ ଅବସ୍ଥା କହିଲେ ନ ସରେ। ମେଡିକାଲରେ ରୋଗୀଙ୍କ ନିମନ୍ତେ 8ଟି ଶୌଚାଳୟ ବ୍ୟବସ୍ଥା ଅଛି, ହେଲେ କୌଣସି ଗୋଟିଏ କାର୍ଯ୍ୟକ୍ରମ ହେଉନାହିଁ। 7ଟି ବନ୍ଦ ହୋଇପଡ଼ିଛି। ତେବେ ଏଠାକୁ ଆସୁଥିବା ରୋଗୀ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲା ବେଳେ ଅଭିଯୋଗ କରିଛନ୍ତି ମେଡିକାଲକୁ ଆସୁଥିବା ରୋଗୀ ଏବଂ ରୋଗୀର ପରିବାରବର୍ଗ। ତୁରନ୍ତ MV 79 ପ୍ରାଥମିକ ଚିକିତ୍ସାଳୟକୁ ନବୀକରଣ କରିବା ସହିତ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଖଣ୍ଡାଗୁଡ଼ାରୁ ଆସିଛି ଆଉ 4 ଦିନ ହେଉଛି ମୁଁ ଆସିକି। ଏଠି ଲାଟ୍ରିନ୍ ରୁମ୍ ବି ଭଲ ନାହିଁ ଯିବା ପାଇଁ। ଗୋଟେ ଲାଟ୍ରିନ୍ ସେଇଟା ବି ଆଉ ଲେଡ଼ିସ୍ ଆଉ ଜେଣ୍ଟସ୍ ଯାଉଛନ୍ତି। ହଁ, ବଲ୍ କାଟ ବି ଖରାପ ଅଛି।
ଆଜ୍ଞା, ଆମେ ଏଠୁ ଏବେ ସେ ଲାଟ୍ରିନ୍ ପାଇଁ ବହୁତ ପ୍ରୋବ୍ଲେମ୍ରେ ଅଛୁ। ହେଲେ ସରକାର ବିଭାଗ ଯଦି ଟିକେ ହେଲ୍ପ କରିବେ, ତେବେ ଆମେ ଟିକେ ଉପକୃତ ହେବୁ। ହେଲେ ଆମକୁ ଟିକେ ଉପକୃତ କରନ୍ତୁ। ଏଠି ବହୁତ ଅସୁବିଧାରେ ଅଛନ୍ତି ରୋଗୀମାନେ। ଝାଡ଼ା ପରିସ୍ରା କରିବା ପାଇଁ ବହୁତ ଅସୁବିଧା ହେଉଛି, ବାହାରେ ଯିବାକୁ ବି ପ୍ରୋବ୍ଲେମ୍ ହେଉଛି।
ମୁଁ ଆଜି ଏଠି ମେଡ଼ିକାଲ 79 ମେଡ଼ିକାଲରେ ମୋ ୱାଇଫ୍କୁ ନେଇକି 5 ଦିନ ଆଡ଼ମିଟ୍ ଅଛି। କିନ୍ତୁ ଏଠି ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଲେଡ଼ିଜ୍ମାନଙ୍କ ପାଇଁ ପ୍ଲସ୍ ଜେଣ୍ଟସ୍ମାନଙ୍କ ପାଇଁ। କୌଣସି ଲାଟ୍ରିନ୍ ବାଥରୁମ୍ ନାହାନ୍ତି, ଅଛି ଯେତିକି ସବୁ ଖରାପ ହେଇକି ପଡ଼ିଛି। ସେ ଯିବାର ନାହିଁ, ପୁରା ଭାଙ୍ଗି ହେଇକି ରହିଛି ଭିତରେ। ମୁଁ ସ୍ୱାସ୍ଥ୍ୟ ବିଭାଗକୁ ଏତିକି କହିବି କି ଏଠି ଜଲ୍ଦି ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା କଲେ ରୋଗୀମାନେ ବହୁତ ଉପକୃତ ହେବେ।